ପୁଣି କୋଇଡ଼ାରେ ବେଧଡ଼କ ଭାବେ ଚାଲିଛି ମାଙ୍ଗାନିଜ ଚୋରା ଚାଲାଣ। ଆଜି ପୁଣି ଏକ ଟ୍ରକ୍ ଓନ୍ସି ଖଣି ଲିଜ୍ ଭିତରେ ଲୋଡ୍ ଚାଲୁଥିବା ବେଳେ କାବୁ କଲେ ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ ଓ ପୋଲିସ ସହାୟତାରେ ଟ୍ରକକୁ ଜବତ କରାଯାଇଛି। ଚୋରା ଚାଲାଣ ଘଟଣାକୁ ନେଇ ତଦନ୍ତ କରୁଛନ୍ତି ପୋଲିସ। ସେପଟେ ବିଭାଗୀୟ ଅଧିକାରୀ ଚିରନିଦ୍ରାରେ। ଦିନରାତି ଲିଜ୍ ଅଞ୍ଚଳରୁ ମାଙ୍ଗାନିଜ ଚୋରି ଚାଲିଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।